ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟାଗାଁ ପାରମ୍ପରିକ ମଣ୍ଡେଇ ପାଳନ କରାଯାଇଛି। ଏହି ଅବସରରେ ଗତ 14 ତାରିଖ ଦିନ ପାଳିତ ହୋଇଥିବା ମଣ୍ଡେଇ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସମାଗମରେ ମା ଠାକୁରାଣୀ ଏବଂ ଅନ୍ୟାନ୍ୟ ଦେବୀ ଦେବତାଙ୍କ ମାନଙ୍କର ସହିତ ଅସ୍ତ୍ରଶସ୍ତ୍ର ସହ ଯାତ୍ରା ଭ୍ରମଣ କରାଯାଇଥିଲା। ଏହି ଅବସରରେ ପାରମ୍ପରିକ ଶୋଭାଯାତ୍ରାରେ ପୂଜାରୀ ଦିଶାରୀମାନଙ୍କ ସହିତ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବରିଷ୍ଠ ବିଜେପି ନେତା ଜୟନ୍ତ କୁମାର ପାତ୍ର, ବିଜେଡି ନେତା ବଦ୍ରୀନାରାୟଣ ସିଂ, ଧରମ ସିଂ, ପଦ୍ମନାଭ ନାୟକ, ଦୁର୍ଯ୍ୟୋଧନ ମିର୍ଗାନ, କୁଞ୍ଜଦାସ କ୍ଷେତ୍ର, ମୋହନ ଦାସ ପ୍ରଧାନ, ଦଶମୂଳ କଲାର, ଲକ୍ଷ୍ମୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଳଚେରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ହାଣ୍ଡିଧୁଆଁ ଗ୍ରାମର ଏକ ଜମିରେ ମାଟି ଅତଡ଼ା ଧସିଯିବାରୁ ଆଖପାଖ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଜମିରେ ଏଭଳି ହଠାତ୍ ମାଟି ଅତଡ଼ା ଧସିଯିବାରୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା 11 ନମ୍ବର ନିକଟରେ ଥିବା ଦାନିଗୁଡ଼ା ଗ୍ରାମରେ ଗତକାଲି ଧୁମଧାମର ସହ ପୁଷ୍ପପର୍ବ ପାଳନ କରାଯାଇଛି। ଏହି ପୂଜାରେ ବିହନ, ଧାନ, ବିରି, ମାଣ୍ଡିଆ ଆଦି ଅନ୍ୟ ସବୁ ଫସଲକୁ ନେଇ ଗ୍ରାମଦେବୀ ନିକଟରେ ଅର୍ପଣ କରାଯାଇଥାଏ। ଏହି ପର୍ବକୁ ଆଦିବାସୀମାନେ ପୁଷ୍ପପର୍ବ ବୋଲି କହିଥାନ୍ତି। ଏହି ପର୍ବରେ ସମସ୍ତ ଗ୍ରାମବାସୀ ମିଶି ଧୁମଧାମରେ ପାଳିଥାନ୍ତି। ପୁଷ୍ପପର୍ବରେ ପଞ୍ଚାୟତ ସମିତି ସଭ୍ୟ ଦେବା ପଡ଼ିଆମି ଏବଂ ଗାଁ ପୂଜାରୀ ଅର୍ଜୁନ ପଡ଼ିଆମି, ଗାଁ ଚାଲାଣ ମନୋଜ ପଡ଼ିଆମି, ଗାଁ ନାୟକ ସରପଞ୍ଚ କୃଷ୍ଣ ମାର୍କାମି, ଗାଁ ସଭ୍ୟ ଅଧିକାରୀ ସୁନାଧର ଗୌଡ଼, ଗାଁ ମୁଖିଆ ପାଣ୍ଡରୁ ପଡ଼ିଆମି ଦେଇ ଗାଁ ଲୋକଙ୍କ ସହ ପୁଷ୍ପପର୍ବ ପାଳନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ବାଣୀପୀଠ ତରଫରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଓ କବିତା ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସ ଥିଲା ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଓ କବିତା ମହାଯଜ୍ଞ ଦିବସ। ଏହି ଉପଲକ୍ଷେ ଅନୁଷ୍ଠାନର ପ୍ରତିଷ୍ଠାତା ଲକ୍ଷ୍ମୀଧର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସିଂହଭୂମିର କବି ବିଷ୍ଣୁପଦ ସିଂହଦେବ, ଡକ୍ଟର ଶ୍ରୀକାନ୍ତ ମହାନ୍ତ, ଡକ୍ଟର ସ୍ମୃତି ପଟ୍ଟନାୟକ, ଏଏସ୍ପି ଯଶବନ୍ତ ସେଠୀ ଓ କଲିକତାର ଭୂପେନ ମିଶ୍ର ପ୍ରମୁଖ ଯୋଗଦେଇ ମୟୂରଭଞ୍ଜର ଏହି ବାଣୀପୀଠ ଅନୁଷ୍ଠାନ କିପରି ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାରେ ପ୍ରୟାସ ଜାରି ରଖିଛି ଏବଂ ରାଜ୍ୟର କୋଣ ଅନୁକୋଣରେ ସାହିତ୍ୟ ଓ କଳା ସଂସ୍କୃତିକୁ ପହଞ୍ଚାଇବାରେ ଉଦ୍ୟମ କରିଚାଲିଛି, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.